ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସବୁ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନୂଆ ବର୍ଷରୁ ରୂପେ ଓ ୟୁପିଆଇରେ ହେବ ଅର୍ଥ କାରବାର, କହିଲେ ସୀତାରମଣ। 2020 ଜାନୁଆରୀ 1ରୁ ଦେଶବ୍ୟାପୀ ରୂପେ ଓ ୟୁପିଆଇ ମାଧ୍ୟମରେ ଅର୍ଥ କାରବାର କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଏହି ବ୍ୟବସ୍ଥା ମାଧ୍ୟମରେ ଅର୍ଥ କାରବାର କଲେ ଏଥିପାଇଁ କୌଣସି ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍ ଓ ଏମ୍ଡିଆର୍ ଲାଗୁ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସୀତାରମଣ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟ, ଭାରତୀୟ ବ୍ୟାଙ୍କ ମହାସଂଘର ମୁଖ୍ୟ କାର୍ଯ୍ୟନିର୍ବାହୀ ଓ ଅଗ୍ରଣୀ ଘରୋଇ ବ୍ୟାଙ୍କଗୁଡ଼ିକ ପ୍ରତିନିଧିମାନଙ୍କ ସହିତ ବ୍ୟାଙ୍କ ସମସ୍ୟା ଉପରେ ଆଲୋଚନା କରି ସେହି ସୂଚନା ଦେଇଛନ୍ତି। ନମ୍ବର 2, ଆହୁରି 3 ଦିନ ଯାଏ ଚାଲିବ ଶୀତର ଥାର୍ଡ ଡିଗ୍ରୀ। ଏହିସବୁ ଜିଲ୍ଲାମାନଙ୍କରେ ଅନୁଭୂତ ହେବ ଭୟଙ୍କର ଜାଡ଼। 1ରୁ କମିବ ଶୀତ, ବଢ଼ିବ ବର୍ଷା। ଡିସେମ୍ବର ତୃତୀୟ ସପ୍ତାହ ଯାଇ ରାଜ୍ୟରୁ ଏକ ପ୍ରକାର ନିଖୋଜ ହୋଇ ଯାଇଥିଲା ଶୀତ। ମାତ୍ର ଗତ 2 ଦିନ ହେଲା ହଠାତ୍ ମାଡ଼ି ଆସିଛି ଭୟଙ୍କର ଜାଡ଼। ସାରା ଓଡ଼ିଶା ଶୀତରେ ଥରୁଛି। 2 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଖସିଥିବାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏପରିକି ରାଜ୍ୟର କେତେକ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ସତେ ଯେମିତି ନିଜର ଓଢ଼ଣୀରେ ସାରା ଓଡ଼ିଶାକୁ ଘୋଡ଼େଇ ଦେଇଛି ଶୀତ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଉତ୍ତର ଓଡ଼ିଶାରେ ପ୍ରବଳ ତୁଷାରପାତ ହେଉଥିବାରୁ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହୁଥିବାରୁ ଓଡ଼ିଶାର ପ୍ରବଳ ଥଣ୍ଡା ହେଉଛି। ପାଣିପାଗ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ତଥା ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 3, ଏସ୍ବିଆଇ ଦେଉଛି ସବୁଠାରୁ ଶସ୍ତା ହୋମ୍ ଲୋନ୍। 31 ଡିସେମ୍ବର ଭିତରେ ତୁରନ୍ତ କରନ୍ତୁ ଆବେଦନ। ନିଜର ଖଣ୍ଡିଏ ଘର, ଏହାକୁ ନେଇ ସମସ୍ତଙ୍କ ମନରେ ସ୍ୱପ୍ନ ରହିଥାଏ। କିନ୍ତୁ ଆବଶ୍ୟକ ଅର୍ଥରାଶି ଅଭାବରୁ ଲୋକଙ୍କୁ ହୋମ୍ ଲୋନ୍ ନେବାକୁ ପଡ଼ିଥାଏ। ଅଧିକାଂଶ ବ୍ୟାଙ୍କ ହୋମ୍ ଲୋନ୍ର ସୁଧହାର 8ରୁ 9% ରଖିଥାନ୍ତି। ଏଭଳି ସ୍ଥିତିରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ସବୁଠାରୁ ଶସ୍ତା ସୁଧ ଦରର ହୋମ୍ ଲୋନ୍ ଅଫର୍ କରିଛି। ଏନେଇ ଏସ୍ବିଆଇ ସୋସିଆଲ ମିଡ଼ିଆରେ ସୂଚନା ମଧ୍ୟ ଦେଇଛି। ଆଉ ଏସ୍ବିଆଇ ମୁତାବକ, ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଗ୍ରାହକମାନେ ଏହି ହୋମ୍ ଲୋନ୍ ନେଇପାରିବେ। ନମ୍ବର 4, ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଜାତି, ସ୍ଥାୟୀ ବାସିନ୍ଦା ଓ ଆୟ ପ୍ରମାଣପତ୍ର ପାଇଁ ଏଣିକି ଲୋକଙ୍କୁ ତହସିଲଦାର ଅଫିସରେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ ନାହିଁ। ଏହି ପ୍ରମାଣପତ୍ର ପାଇଁ ଦୀର୍ଘ ସମୟ ପ୍ରତୀକ୍ଷା କରିବାକୁ ବି ପଡ଼ିବ ନାହିଁ। ଲୋକଙ୍କୁ ଅସୁବିଧାରୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚନ କରିଛନ୍ତି। ଯେଉଁମାନେ ଜାତି, ସ୍ଥାୟୀ ବାସିନ୍ଦା ଓ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହିଁବେ, ସେମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହା ସହ ପାଉତି ଆପ୍ ଖଜଣା ପଇଠ ମଧ୍ୟ କରିହେବ। ଅନଲାଇନ୍ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 5, ରିଲାଏନ୍ସ ଜିଓ ଆଣିବାକୁ ଯାଉଛି ସବୁଠାରୁ ଶସ୍ତା ଫିଚର ଫୋନ୍। ଯେମିତି ଆପଣମାନେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ରିଲାଏନ୍ସ ଜିଓ ଫୋନ୍ ନାମରେ ଏକ ଫୋନ୍ ଆଣିଥିଲା, ଯାହାକି ଫିଚର ଫୋନ୍। ସେହି ଫିଚର ଫୋନ୍ର ଆଉ ଏକ ଲାଇଟ୍ ଭର୍ସନ୍ ଆଣିବାକୁ ଯାଉଛି, ଯାହାର ନାମ ରହିଛି ଜିଓ ଫୋନ୍ ଲାଇଟ୍। ତେବେ ଏହି ଫୋନ୍ର ଦାମ ହେଉଛି 399 ଟଙ୍କା, ଯାହାକି ବହୁତ ଶୀଘ୍ର ଇଣ୍ଡିଆ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି ବୋଲି ଯାହା ସୂଚନା ମିଳୁଛି। ନମ୍ବର 6, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଶୀଘ୍ର କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, କାରଣ ପୁଣି ଜାନୁଆରୀ 1ରୁ ନୂଆ ଆବେଦନ କରିଥିବା ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ମେ କିମ୍ବା ଏପ୍ରିଲରେ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ନମ୍ବର 7, ଏଣିକି ମୋବାଇଲ ଆପ୍ରେ ଖଜଣା, ଉନ୍ମୋଚିତ ହେଲା ପାଉତି ଆପ୍। ଏଣିକି ମୋବାଇଲ ଆପ୍ ମାଧ୍ୟମରେ ଭୂ ରାଜସ୍ୱ ଖଜଣା ପଇଠ କରିହେବ। ଏଥିପାଇଁ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ପାଉଚି ଆପ୍ର ଉନ୍ମୋଚନ କରିଛନ୍ତି। ସାଧାରଣକୁ ଆଉ ଆର୍ଆଇ ଅଫିସକୁ ଯାଇ ଖଜଣା ଦେଇ ପାଉଚି କରିବାକୁ ପଡ଼ିବ ନାହିଁ। ସେମାନେ ଘରେ ବସି ଏହି ମୋବାଇଲ ଆପ୍ ମାଧ୍ୟମରେ ଖଜଣା ପଇଠ କରିପାରିବେ। ଏଥିସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ରାଜ୍ୟର ଜନସାଧାରଣଙ୍କ ପାଇଁ ଇ ସାର୍ଟିଫିକେଟ୍ ୱେବସାଇଟ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଜାତିଗତ ବାସିନ୍ଦା ଓ ଆୟ ସାର୍ଟିଫିକେଟ୍ ପାଇଁ ଯେକୌଣସି ସ୍ଥାନକୁ ଅନଲାଇନ୍ edistrict.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନକାରୀ ଯେକୌଣସି ତହସିଲଦାର ପାଇଁ ଯେକୌଣସି ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 8, ଜିଓ ଭୋଡାଫୋନକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ର ପ୍ରସ୍ତୁତି, 69,000 କୋଟି ଟଙ୍କାର ପ୍ରସ୍ତୁତ ହେଲା ଯୋଜନା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ ନିଜ ନିଜ ବ୍ୟବସାୟୀଙ୍କୁ ବଢ଼ାଇବା ଲକ୍ଷ୍ୟ ନେଇ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାରୀ ଏହି ଦୁଇ କମ୍ପାନୀମାନଙ୍କୁ ପୁନରୁତ୍ଥାନ ନେଇ 69,000 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ସୂତ୍ର ଅନୁଯାୟୀ, ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 7 ଜଣ ସଦସ୍ୟ ବିଶିଷ୍ଟ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏହି ଦୁଇ ସରକାରୀ କମ୍ପାନୀ ନିଜର ବେସରକାରୀ କମ୍ପାନୀମାନଙ୍କୁ ଟକ୍କର ଦେବା ପାଇଁ ନିଜ ନିଜର ପ୍ରସ୍ତୁତ ଚଳାଇଛନ୍ତି। ସୂତ୍ର ଅନୁଯାୟୀ, ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଓ ମହାନଗର ଟେଲିକମ୍ ନିଗମ ଲିମିଟେଡ୍ ଏମ୍ଟିଏନ୍ଏଲ୍ ନିଜ କାୟା ବିସ୍ତାର କରିବା ପାଇଁ ଏକ ଉଚ୍ଚସ୍ତରୀୟ ଏକ କମିଟି ଗଠନ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି।